ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭାଗବତପୁର ପଞ୍ଚାୟତରେ ଜନସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଭାଗବତପୁର ପଞ୍ଚାୟତରେ ଜନସଚେତନତା ଶିବିର ପଞ୍ଚାୟତ ଅଫିସରେ ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନ କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡ଼ିଓ ପ୍ରଦର୍ଶନ କରାଯିବା ସହିତ ନାଚ ଗୀତ ମାଧ୍ୟମରେ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଭାଗବତପୁର ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 14ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1168 ପରିବାରଙ୍କୁ ଦିଆଯାଇଛି। କାଳିଆ ଯୋଜନାରେ 725 ଚାଷୀ ପରିବାର ଉପକୃତ ହୋଇଛନ୍ତି। 711 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 58ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 2 କୋଟି 58 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। 695 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଗୋଟିଏ ପ୍ରକଳ୍ପ ପାଇଁ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସଚେତନତା ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଥିଲେ। ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମ କେନ୍ଦ୍ରାପଡ଼ା ବ୍ଲକର ସଭାପତି ଆଲୋକ ସାହୁ ଏବଂ କେନ୍ଦ୍ରାପଡ଼ା ଆମର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମ ପଞ୍ଚାୟତର ସମିତି ସଭ୍ୟା ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସଭାପତି ରାଜେଶ ଦାସ ଏବଂ ଅନ୍ୟ ପଞ୍ଚାୟତର ସମାଜସେବୀମାନେ ଏବଂ ଆମ ମିଶନ ଶକ୍ତିର ମାଆମାନେ ବହୁ ପରିମାଣରେ ଯୋଗ ଦେଇକି ଆଉ ପଞ୍ଚାୟତର ଗୁରୁଜନ, ଯୁବବର୍ଗ ସମସ୍ତେ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମ।
ଆଜ୍ଞା, ଟିକେ ପରିଚୟ।
ଆଲୋକ ସାହୁ, ସଭାପତି, କେନ୍ଦ୍ରାପଡ଼ା ବ୍ଲକ ବିଜୁ ଜନତା ଦଳ।
କେନ୍ଦ୍ରାପଡ଼ା ରହିବ।
ଦେଖନ୍ତୁ, ଓଡ଼ିଶାରେ ନବୀନ ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ତା'ର ସେବା ଯୋଗାଇ ଦେଇ ଆସୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଏଇ ବିକାଶ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରେ ସାରା ଭାରତ ବର୍ଷରେ ଚତୁର୍ଥ ଥର ପାଇଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ଏହା ଯେ ତାଙ୍କର କାର୍ଯ୍ୟଶୈଳୀକୁ ସୂଚାଉଛି, ତାହା ଆପଣମାନଙ୍କ ପାଖରେ ତାଙ୍କର ଏବଂ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଏଇ ଯେଉଁ କାର୍ଯ୍ୟଶୈଳୀକୁ ଲୋକମାନଙ୍କ
ମୋ ନାଁ ଲିଲିସ୍ମିତା ବେହେରା। ମୁଁ କଟକ ଜିଲ୍ଲା ସାଲେପୁରରୁ ଆସିଛି। କେନ୍ଦ୍ରାପଡ଼ା ଗ୍ରାମ ପଞ୍ଚାୟତକୁ ଆସିଛି। ଡ୍ୟାନ୍ସ ପରଫର୍ମାନ୍ସ କରିକି ବହୁତ ଖୁସି ଲାଗିଲା। ଆଉ ମୋ ଡ୍ୟାନ୍ସ ସ୍କୁଲ ହେଉଛି କେତନ ଆଉ ଆମ ଗୁରୁ ଅନ୍ୱେଷା ପରିଡ଼ା, ଯିଏକୁ ଯେମିତି 12 ଜଣ ଖଣ୍ଡେ ଆସିଥିଲୁ ଆମେ ଡ୍ୟାନ୍ସ କରିବାକୁ। ଆଉ ସମ୍ବଲପୁରୀ ଆମ ଗାଁକୁ ବହୁତ।
ଆମେ ନିତ୍ୟଶ୍ରୀ କଳା ନିକେତନ ସାଲେପୁରରୁ ଆମେ ତାର ଷ୍ଟୁଡ଼େଣ୍ଟ। ଆମର ଗୁରୁ ହେଉଛନ୍ତି ଅନ୍ୱେଷା ପରିଡ଼ା। ଆମର ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ଅଂଶଗ୍ରହଣ କରିଥିଲୁ, ଆମକୁ କୁହାଯାଇଥିଲା। ତ ସେଥିପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକ ସାର୍ଙ୍କୁ।
କେଉଁ ପଞ୍ଚାୟତ ହେଉଥିଲା?
ପଞ୍ଚାୟତରେ ସେଇଟା ହେଉଥିଲା ଏଠି।
କେଉଁ ସଙ୍ଗୀତରେ?
ସେ ଆହେ ନୀଳ ଶୈଳ ସେଥିରେ କରିଥିଲୁ ଏବଂ ଆମର ସମ୍ବଲପୁରୀ ସଙ୍ଗୀତ ଗୋଟେ ଥିଲା, ସେଥିରେ ଆମେ ମଧ୍ୟ କରିଥିଲୁ। ଆମର ଛୋଟ କୁନି କୁନି କଳାକାରମାନେ, ସେମାନେ ମଧ୍ୟ ଆମର ଏଇ ସିଙ୍ଗିଲ୍ ସିଙ୍ଗିଲ୍ ସଙ୍ଗରେ କରିଥିଲେ। ତ ସେଥିପାଇଁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।